ଗୋଟିଏ ପରେ ଗୋଟିଏ ସଂଖ୍ୟା ଆସିବାରେ ଲାଗିଛି। ବିଜୁ ଜନତା ଦଳ 56ଟି ଆସନରେ ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି 13, କଂଗ୍ରେସ 6ଟି ଆସନରେ ଆଗୁଆ ରହିଛି। ଯଦି ଆପଣ ପାର୍ଲାମେଣ୍ଟ କଥା ଦେଖିବେ, ଲୋକସଭା ନିର୍ବାଚନ ମଣ୍ଡଳୀରେ 8ଟି ଆସନରେ ଭାରତୀୟ, 8ଟି ଆସନରେ ବିଜୁ ଜନତା ଦଳ ଆଗରେ ରହିଛି, 7ଟି ଆସନରେ ବିଜୁ ଜନତା ଦଳ, 7ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଯେଉଁ ଦୁଇ ପ୍ରକାରର ଭୋଟିଂ କଥା କହୁଥିଲେ, ଆମେ ଆଲୋଚନା କରୁଥିଲେ, ସେ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କ୍ରମଶଃ ଏହା ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ ଦୁଇ ପ୍ରକାର ଭୋଟିଂ ହେଇଛି। ବିଜୁ ଜନତା ଦଳ 8, ଭାରତୀୟ ଜନତା ପାର୍ଟି 7, କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହିଛି, ତାହା ହେଉଛି ନବରଙ୍ଗପୁର। ଏ ଯେଉଁ ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି ଜାତୀୟ ପରିପ୍ରେକ୍ଷୀରେ 327ଟି ଆସନରେ ଆଗୁଆ ରହିଛି ଏବଂ ଯଦି କଂଗ୍ରେସ ଆଉ ୟୁପିଏ କଥା ଦେଖିବେ, 104ଟି ଆସନରେ ଆଗୁଆ ରହିଛି କଂଗ୍ରେସ ଏବଂ 102ଟି ଆସନରେ ଅନ୍ୟମାନେ ଆଗରେ ରହିଛନ୍ତି। ତ ପୁରାପୁରି ଚିତ୍ର ସ୍ପଷ୍ଟ ଭାବରେ ଲାଗିଛି ଯେ ନରେନ୍ଦ୍ର ମୋଦି ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। 327ଟି ଆସନରେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳମାନେ ଆଗୁଆ ଅଛନ୍ତି।
ଏବଂ ଭୁବନେଶ୍ୱର ଜୟଦେବ ଆସନ ବାବଦରେ ତଥ୍ୟ ଆସୁଛି, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଅରବିନ୍ଦ ଢାଲି ଜୟଦେବ ଆସନରୁ ଲଢୁଛନ୍ତି, ସେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ବିଜେପି ପ୍ରାର୍ଥୀ 2 ନମ୍ବର ସ୍ଥାନରେ ଅଛନ୍ତି। ଆଉ ଅନ୍ୟ ଗୋଟିଏ ଖବର ଆସୁଛି, ଧର୍ମଶାଳାରେ ପ୍ରଣବ ବଳବନ୍ତରାୟ ଆଗୁଆ। ବିଜେପୁରରୁ ଖବର ଆସୁଛି, ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି 1991 ଭୋଟରେ ବର୍ତ୍ତମାନ ସୁଦ୍ଧା। ଇଏ ହେଉଛି ମୋଟାମୋଟି ଅପଡେଟ୍ ବର୍ତ୍ତମାନ ସମୟରେ, ଯେତେବେଳେ 75 ଆସନ ବାବଦରେ ଟ୍ରେଣ୍ଡ ଆସି ସାରିଲାଣି। 75 ଆସନ ଅର୍ଥାତ୍ ଓଡ଼ିଶାର ମୋଟ ବିଧାନସଭାର ମ୍ୟାଜିକ୍ ନମ୍ବର ଯେତିକି ଦରକାର ସଂଖ୍ୟା ଗରିଷ୍ଠତା ହାସଲ କରିବା ପାଇଁ 74, ତାଠାରୁ ଗୋଟିଏ ଆସନ ଅଧିକାର ମ୍ୟାଜିକ୍ ନମ୍ବର ବର୍ତ୍ତମାନ ସମୟରେ ଆମେ କ୍ରସ୍ କରୁଛେ ଏବଂ ତାର ଟ୍ରେଣ୍ଡ ଆସୁଛି। 75 ଆସନ ବାବଦରେ ଯେତେବେଳେ ଟ୍ରେଣ୍ଡ ଆସୁଛି, ସେଥିରେ ବିଜେଡି 56 ଆସନରେ ଆଗୁଆ ରହିଛି, ବିଜେପି 13 ଆସନରେ, କଂଗ୍ରେସ 6 ଆସନରେ। ଆପଣ ଗ୍ୟାପ୍ ଦେଖନ୍ତୁ, ବିଜେପି ପାଇଥିବା ସିଟ୍ ଠାରୁ ବିଜୁ ଜନତା ଦଳ 4 ଟାଇମ୍ସ ଅଧିକା ସିଟ୍ରେ ବର୍ତ୍ତମାନ ସମୟରେ ଆଗୁଆ ରହିଛି। କିନ୍ତୁ ଆପଣ ଯଦି ତାକୁ ଲୋକସଭାରେ ଦେଖିବେ, 8 ଆଉ 7 ମନୋରଞ୍ଜନ, 8 ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀରେ ଟ୍ରେଣ୍ଡରେ ଆଗୁଆ ଅଛି ଆଉ ବିଜେପି 7ଟି ଆସନରେ ଆଗୁଆ ରହିଛି। ଯଦି ବିଜେପି ନେତାମାନଙ୍କର ଯେଉଁ ଯୁକ୍ତି ଥିଲା ଏକ୍ଜିଟ୍ ପୋଲ୍ ଦିନ ଇଣ୍ଟୁ 7, ଆମେ ସେଇ ଅନୁସାରେ ଯଦି ହିସାବ କରିବା, ତାହେଲେ ଏହି ସଂଖ୍ୟା ଭାରତୀୟ ଜନତା ପାର୍ଟିର 30 ପ୍ଲସ୍ ରହିବା କଥା ଆଉ ବିଜୁ ଜନତା ଦଳର ପାଖାପାଖି 40 ରହିବା କଥା ଏଇ ଟ୍ରେଣ୍ଡ ଅନୁସାରେ।
କିନ୍ତୁ ସେ ଟ୍ରେଣ୍ଡ ସେଇଆ ନାହିଁ, 58 ଆଉ 14 ଭିତରେ ରହିଛି। ତ ଯଦି ସ୍ଥିତି ସମାନ ରହେ, ତାହେଲେ ବିଜୁ ଜନତା ଦଳ ସରକାର ଗଢ଼ିବା ପାଇଁ ଯାଉଛି, ଯାହା କ୍ରମଶଃ ସ୍ପଷ୍ଟ ହେଉଛି।
ନୂଆ ରେକର୍ଡ ମଧ୍ୟ ରହିଯିବ।
ନୂଆ ରେକର୍ଡ ମଧ୍ୟ ହେବ। ପଞ୍ଚମ ଥର ପାଇଁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରକୁ ଆସିବେ ଏବଂ ବୋଧହୁଏ ଭାରତବର୍ଷର ଯେଉଁ ରେକର୍ଡ ରହିଛି, ଏକାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବା କ୍ଷେତ୍ରରେ ଯେଉଁ କେତେଜଣ ବ୍ୟକ୍ତି ରହିଛନ୍ତି, ସେଇମାନଙ୍କ ତାଲିକାରେ ସବୁଠାରୁ ଆଗରେ ରହିବେ ନବୀନ ପଟ୍ଟନାୟକ।
ଏବଂ ଗୋଟିଏ ଗୋଟିଏ ଯେଉଁ ଟ୍ରେଣ୍ଡ ଆସୁଛି, ଏଇ ଟ୍ରେଣ୍ଡ ଦର୍ଶାଉଛି ଯେ ପ୍ରକୃତରେ ଏଠି ଭୋଟ କେମିତି ହୋଇଛି। ଆପଣ ଯଦି ସ୍ପଷ୍ଟ ଭାବରେ ଏ ଭିତରେ ଆମେ ଯାହା ବିଟୱିନ୍ ଦି ଲାଇନ୍ସ ଯଦି ବାହାର କରିବା ବର୍ତ୍ତମାନ ସମୟର ଟ୍ରେଣ୍ଡକୁ ନେଇ, ସେଠି ଲୋକ ନରେନ୍ଦ୍ର ମୋଦିଙ୍କୁ ଚାହିଁଛନ୍ତି, ଏଠି ଲୋକ ନବୀନ ପଟ୍ଟନାୟକଙ୍କୁ ଚାହିଁଛନ୍ତି। ସେଠି ମୋଦିଙ୍କ ନାଁରେ ଭୋଟ ହୋଇଛି, ଅର୍ଥାତ୍ ପାର୍ଲାମେଣ୍ଟରେ ଲୋକସଭା ସିଟ୍ ଗୁଡ଼ିକରେ ଯେତେବେଳେ ବିଜେପି ପ୍ରାର୍ଥୀ ଆଗଉଛନ୍ତି, ସେତେବେଳେ ଲକ୍ଷ୍ୟ ରହିଛି ଦେଶରେ ମୋଦି ଶାସନକୁ ଆସନ୍ତୁ, ମୋଦି କ୍ଷମତାସୀନ ହୁଅନ୍ତୁ। ସେଇ ପ୍ରସଙ୍ଗ ବା ସେଇ ଆଭିମୁଖ୍ୟ ସହିତ ଲୋକ ଭୋଟ ଦେଇଛନ୍ତି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟ୍ରେଣ୍ଡ ଅନୁସାରେ ବିଟୱିନ୍ ଦି ଲାଇନ୍ସ ଏହା ବାହାରୁଛି। ଆଉ ଓଡ଼ିଶାରେ ମନୋରଞ୍ଜନ, ନବୀନ ପଟ୍ଟନାୟକ କ୍ଷମତାକୁ ଆସନ୍ତୁ, ନବୀନ ପଟ୍ଟନାୟକ ଶାସନ କରନ୍ତୁ, ଏଭଳି ଗୋଟିଏ ଆଶା ବା ବିଶ୍ୱାସ ସହିତ ଲୋକମାନେ ଭୋଟ କରିଛନ୍ତି। ଏକଥା ବିଟୱିନ୍ ଦି ଲାଇନ୍ସ ବର୍ତ୍ତମାନ ସମୟରେ ବୁଝା ପଡୁଛି କି ବା ଏ ବାବଦରେ ସ୍ପଷ୍ଟ ଚିତ୍ର ଜଣା ପଡୁଛି?
ନିଶ୍ଚିତ ଭାବରେ ଏ ଯେଉଁ ଟ୍ରେଣ୍ଡ ଆସୁଛି, ଯେତେବେଳେ ଟ୍ରେଣ୍ଡ ଆମ ପାଖକୁ ପୁରା ସ୍ପଷ୍ଟ ଚିତ୍ର ଆସିଯିବ, ସେତେବେଳେ ଆମେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ଯୋଗାଯୋଗରେ ରହିବା, ସେମାନଙ୍କର ପ୍ରତିକ୍ରିୟା ନେବା। ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରତିକ୍ରିୟା ଆସିବ, ସେଥିରୁ ସ୍ପଷ୍ଟ ହୋଇଯିବ ଏଇ ନିର୍ବାଚନକୁ ସେମାନେ କେଉଁ ପରିପ୍ରେକ୍ଷୀରେ, କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି ଏବଂ କ'ଣ ପାଇଁ ଏ ଯେଉଁ ଟ୍ରେଣ୍ଡ ଆସିଲା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ। ଯଦି ହାୱା କିଛି ଆସୁଥାଏ ଲୋକସଭା କ୍ଷେତ୍ରରେ, ତାହା କାହିଁକି ବିଧାନସଭାକୁ ପ୍ରଭାବିତ କରିପାରିଲା ନାହିଁ? ବର୍ତ୍ତମାନ ଓଡ଼ିଶାର ଲୋକ ପରିପକ୍ୱତାର ପ୍ରମାଣ ଦେଇଛନ୍ତି ଯେ ଜଣେ ବ୍ୟକ୍ତି ଦୁଇ ପ୍ରକାର ଚିନ୍ତାଧାରା ନେଇ ଭୋଟ ଦେଇପାରେ, ଜଣେ ବ୍ୟକ୍ତି ଦୁଇଟି ଚିହ୍ନରେ ଭୋଟ ଦେଇପାରେ, ଜଣେ ବ୍ୟକ୍ତି ଦୁଇ ଜଣଙ୍କୁ ସମର୍ଥନ କରିପାରେ। ଯିଏ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଉଛି, ସିଏ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇପାରେ, ଯିଏ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛି, ସେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇପାରେ। ଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। ଏ ପରିପକ୍ୱତାର ପ୍ରମାଣ ଆମେ ପ୍ରଥମ ଥର ପାଇଁ ଏତେ ପରିମାଣରେ ଆମେ ଦେଖୁଛୁ ଓଡ଼ିଶା କ୍ଷେତ୍ରରେ, ଯାହା ଆଗରୁ ସମ୍ଭବ ନଥିଲା। ଏବଂ ଏହା ହେଉଛି ଓଡ଼ିଶାର ଲୋକମାନଙ୍କର ପରିପକ୍ୱତାର ପ୍ରମାଣ ଏବଂ ନେତାମାନଙ୍କ ପାଇଁ ଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଯେ।
ଯେ ଭୋଟରମାନଙ୍କୁ ଆପଣ ଯେ ଯାହା ଭାବିଲେ ବି ସେମାନଙ୍କ ମସ୍ତିଷ୍କ ବର୍ତ୍ତମାନ ତୀକ୍ଷ୍ଣ ହେଲାଣି, ସେମାନେ ବି ପରିପକ୍ୱ ହେଲେଣି। ଆଉ ସବୁଦିନ ପାଇଁ ଲୋକଙ୍କୁ ଆପଣ ଗୋଟିଏ କଥା କହି ଭୁଲେଇ ପାରିବେ ନାହିଁ ଏବଂ ସେମାନେ ଦୁଇ ପ୍ରକାରର ଭୋଟ ଦେଇପାରନ୍ତି, ଆପଣଙ୍କୁ ରିଜେକ୍ଟ କରିପାରନ୍ତି, ପସନ୍ଦ ବି କରିପାରନ୍ତି। ଏ ପ୍ରକାରର ଏକ ଟ୍ରେଣ୍ଡ ଆସୁଛି। ଆର୍ଯ୍ୟବାବୁ, ଏ ଓଡ଼ିଶା ଲୋକଙ୍କର ପରିପକ୍ୱତାର ପ୍ରମାଣ ମିଳୁଛି କି ଏଥିରୁ?
ନାଇଁ, ଦେଖନ୍ତୁ ଆପଣ, ପରିପକ୍ୱତାର ପ୍ରମାଣ ତ ଅଲଗା କଥା। ଓଡ଼ିଶାରେ ଯେଉଁଭଳି ଭାବରେ ଯେତେବେଳେ ଭାରତବର୍ଷରେ ଆପଣ ଦେଖିଲେ ଉତ୍ତର ଭାରତରେ ତାଙ୍କ ବିରୁଦ୍ଧରେ ଯାଉଥିଲା ଜନମତ ମୋଦିଙ୍କ ବିରୁଦ୍ଧରେ, ସେତେବେଳେ ସେ ଆପଣେଇଲେ ଓଡ଼ିଶା ଆଉ ପଶ୍ଚିମବଙ୍ଗକୁ। ଆପଣ ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଅନ୍ୟୁନ ପକ୍ଷେ ଓଡ଼ିଶାକୁ 10 ଥର ଆସିଛନ୍ତି। ଆପଣ ସେଇ ଦୃଷ୍ଟିରୁ ଦେଖିବେ ୱେଷ୍ଟବେଙ୍ଗଲକୁ ମଧ୍ୟ ସେମାନେ ଯେତେବେଳେ ଆପଣଙ୍କର ଛତିଶଗଡ଼, ପଞ୍ଜାବ କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ, ରାଜସ୍ଥାନରେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଜନମତ ଗଲା, ସେ ତାକୁ ସେ ତାର ଯେଉଁ ପ୍ରଭାବ ଭାରତବର୍ଷରେ ପଡ଼ିଲା, ସେଥିପାଇଁ ଇଏ ତାଙ୍କର ଦେଖିଲେ ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛନ୍ତି, ୟାକୁ ଯେତେବେଳେ ସେ ବିକାଶର କଥା କହୁଥିଲେ 3 ମାସ ପୂର୍ବରୁ, ଆପଣ ନିର୍ବାଚନର 3 ମାସ ପୂର୍ବକୁ ଯାଆନ୍ତୁ, ସେତେବେଳେ ଉଜାଲା କଥା କହୁଥିଲେ, ବିଭିନ୍ନ କଥା କହୁଥିଲେ। କିନ୍ତୁ ନିର୍ବାଚନ ଯେତେବେଳେ ପରିପ୍ରେକ୍ଷୀରେ ଆପଣ ଦେଖିବେ, ରାଷ୍ଟ୍ରବାଦର କଥା ଚାଲି ଆସିଲା।
ରାଷ୍ଟ୍ରବାଦ।
ରାଷ୍ଟ୍ରବାଦ ନାଁରେ ତାପରେ ଆଉ ଗୋଟିଏ କଥା, ଚିଫ୍ ଇଲେକ୍ସନ କମିଶନ ଯିଏ, ତାଙ୍କ କତିରେ ଯେତେବେଳେ କୁହାଯାଇଛି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଡିଫେନ୍ସକୁ ୟୁଜ୍ କରୁଛନ୍ତି ନିର୍ବାଚନରେ, ସେ ତାକୁ 6 ଥର ବିଭିନ୍ନ ବିରୋଧୀ ଦଳମାନେ ଏ କଥାକୁ ଉପସ୍ଥାପନ କଲାବେଳେ ସେ ତାକୁ ରିଜେକ୍ଟ କରିଛନ୍ତି। କାହିଁକି?
ତ ରାଷ୍ଟ୍ରବାଦ ନାଁରେ ଭୋଟ ନବାରେ କ'ଣ ଅସୁବିଧା ଅଛି ଆର୍ଯ୍ୟବାବୁ?
ନାଇଁ, ଭାରତବର୍ଷର ନାଇଁ, ସେଠି ପ୍ରଶ୍ନ ନାହିଁ। ଭାରତ ବର୍ଷର ଗଣତାନ୍ତ୍ରିକ ପୀଠ ଗୁଡ଼ିକ ଉପରେ ଯେଉଁଭଳି ଭାବରେ ଆପଣ ଦେଖିବେ ବିଗତ 5 ବର୍ଷ ଧରି
କିନ୍ତୁ ଲୋକ କନଭିନ୍ସ ହେଲେନି କଂଗ୍ରେସର କଥାରେ।
ନାଇଁ,
ଲୋକ ପ୍ରଭାବିତ ହେଲେ ଭାରତୀୟ ଜନତା ପାର୍ଟି କଥାରେ, ନରେନ୍ଦ୍ର ମୋଦିଙ୍କ କଥାରେ।
ନାଇଁ, ଏଇ ଯୋଉ ରାଷ୍ଟ୍ରବାଦ କଥାଟି ଯେତେବେଳେ, କାହିଁକି ନା ଭାରତ ବର୍ଷର
ରାଷ୍ଟ୍ରବାଦ ନାଁରେ ଭୋଟ ହେଇଛି ତାହା ସ୍ପଷ୍ଟ, କିନ୍ତୁ ରାଷ୍ଟ୍ରବାଦ ନାଁରେ ଭୋଟ ହେବା କଣ ଭୁଲ କି?
ଏ କଥା ନିଶ୍ଚିତ ଭାବରେ, କିନ୍ତୁ ଯୋଉମାନେ ବିକାଶର କଥା କହିଥିଲେ, ଯୋଉମାନେ ଗତ 5 ବର୍ଷ ଧରି ଲୋକଙ୍କୁ ପ୍ରଭାବିତ କରିଥିଲେ, ସବକା ବିକାଶ କଥା କହିଥିଲେ, ମନ କି ବାତ କରୁଥିଲେ, ଯୋଉମାନେ କହିଥିଲେ 15 ଲକ୍ଷ ଟଙ୍କା କଳା ଟଙ୍କା ଆଣିବୁ, ସମସ୍ତଙ୍କ ପକେଟରେ ଭର୍ତ୍ତି କରିଦେବୁ, ଯୋଉମାନେ କହିଥିଲେ 2 କୋଟି ଯୁବକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ, ସେ କଥା କୁଆଡ଼େ ଗଲା?
କିନ୍ତୁ ଆର୍ଯ୍ୟବାବୁ କିନ୍ତୁ ଆର୍ଯ୍ୟବାବୁ ରାଜବାବୁ କିନ୍ତୁ
ଆଜି ଭୋଟ ହେଲା ରାଷ୍ଟ୍ରବାଦ ନାଁରେ। ରାଷ୍ଟ୍ରବାଦକୁ ଯୋଉଭଳି ଭାବରେ ବିନିଯୋଗ କରାଗଲା, ଡିଫେନ୍ସକୁ ଯୋଉଭଳି ଭାବରେ ବିନିଯୋଗ କରାଗଲା, ସେ କଥାକୁ ସାଧାରଣ ଲୋକଙ୍କ ଭିତରେ ସେଥିରେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି ମୋଦି ଏକଥା।
ଠିକ ଅଛି, ସାଧାରଣ ଲୋକଙ୍କର ୱିଜଡମ୍, ସାଧାରଣ ଲୋକର ଜ୍ଞାନ, ସାଧାରଣ ଲୋକର ବିବେକ ଅନୁସାରେ ଭୋଟ ହେଲା। ଲୋକ କହିଲେ ଯେ ବିକାଶ କଥା ନୁହେଁ, ଆମେ ରାଷ୍ଟ୍ରବାଦ ପ୍ରସଙ୍ଗ ଉପରେ ଭୋଟ ଦେବୁ। ରାଷ୍ଟ୍ରବାଦର ପ୍ରସଙ୍ଗ ଉପରେ ଭୋଟ ହେଲା। ତେଣୁ ଲୋକଙ୍କ ମତକୁ ଆପଣ ସମ୍ମାନ ଦେବା ପାଇଁ ବାଧ୍ୟ।
ନିଶ୍ଚିତ ଭାବରେ।
ଲୋକଙ୍କ ପାଇଁ ରାଷ୍ଟ୍ରବାଦ ହେଉଛି ବଡ଼ କଥା। ଲୋକଙ୍କ ପାଇଁ ପାକିସ୍ତାନକୁ କିଏ ପାନେ ଦେଇପାରିବ, କିଏ ଶିକ୍ଷା ଦେଇପାରିବ, ସେ କଥା ହେଉଛି ବଡ଼ ପ୍ରସଙ୍ଗ। ବେକାରୀ ବଡ଼ ପ୍ରସଙ୍ଗ ନୁହେଁ, ଅର୍ଥନୀତି ଖରାପ ଅବସ୍ଥାକୁ ଯାଉଛି ତାହା ବଡ଼ ପ୍ରସଙ୍ଗ ନୁହେଁ, କିନ୍ତୁ ରାଷ୍ଟ୍ରର ସୁରକ୍ଷା, ରାଷ୍ଟ୍ରବାଦ ହେଉଛି ମୁଖ୍ୟ ପ୍ରସଙ୍ଗ। ବୋଧହୁଏ ଭୋଟରମାନେ ଏଇଆ କହିବା ପାଇଁ ଚାହିଁବେ, କାରଣ ଏ ଭୋଟିଂର ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ମୁଖ୍ୟତଃ ବାଲାକୋଟ ପରେ ଟ୍ରେଣ୍ଡ ତିଆରି ହେଉଛି। ପାକିସ୍ତାନ ଉପରେ ଯେଉଁ ଆକ୍ରମଣ କରାଗଲା ସେଇ ଟ୍ରେଣ୍ଡ ଆମେ ଦେଖୁଛୁ। ତା ପରବର୍ତ୍ତୀ ସମୟରେ ଭୋଟରମାନଙ୍କର ମନ, ତା ପୂର୍ବରୁ ଆପଣ ଯଦି ଦେଖିବେ, ରାହୁଲ ଗାନ୍ଧୀ ଯେତେବେଳେ ରାଫେଲ କଥା ଉଠାଉଥିଲେ, ଯେତେବେଳେ ବେକାରୀ କଥା ଉଠାଉଥିଲେ, ସେତେବେଳେ ଲୋକ ପ୍ରଭାବିତ ହେଉଥିଲେ। ସେତେବେଳେ ବିକାଶର ମୁଦ୍ଦାକୁ ନେଇ, ପ୍ରସଙ୍ଗକୁ ନେଇ ସାରା ଦେଶରେ ବିତର୍କ ଚାଲୁଥିଲା, ଡିମନିଟାଇଜେସନ, ବିମୁଦ୍ରାୟନ କଥା ଆଲୋଚନା ହେଉଥିଲା। କିନ୍ତୁ ବାଲାକୋଟ ପରେ ପୁରାପୁରି ଚିତ୍ର ବଦଳିଗଲା, ରାଷ୍ଟ୍ରବାଦକୁ ନେଇ ଆଲୋଚନା ବଢ଼ିଲା।
ନିଶ୍ଚିତ ଭାବରେ।
ନରେନ୍ଦ୍ର ମୋଦି ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯେ ପାକିସ୍ତାନକୁ ଶିକ୍ଷା ଦେଇପାରିବେ, ଏ ପ୍ରକାର ଚିନ୍ତାଧାରା ସୃଷ୍ଟି କରାଗଲା ଏବଂ ତାର ପ୍ରଭାବ ମାଲକାନଗିରି, ନବରଙ୍ଗପୁର ଠାରୁ ଆରମ୍ଭ କରି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ମଧ୍ୟ ପଡ଼ିଲା, ଯେଉଁଥିପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଓଡ଼ିଶାର ଲୋକମାନେ ଚାହୁଁଛନ୍ତି ବୋଲି ଗୋଟିଏ ଆଭାସ ମିଳୁଛି, ଗୋଟିଏ ସଂକେତ ମିଳୁଛି ଆଜିର ଏଇ ଭୋଟିଂ ଟ୍ରେଣ୍ଡରୁ।
ମନୋରଞ୍ଜନ,
ରାଷ୍ଟ୍ରବାଦରେ ଭୋଟ ହେଇଛି, ରାଷ୍ଟ୍ରବାଦକୁ ପ୍ରସଙ୍ଗ କରି, ବିକାଶକୁ ପ୍ରସଙ୍ଗ କରି ଭୋଟ ହେଇନାହିଁ। ବିକାଶର ମୁଦ୍ଦା ଉଠାଉଥିଲେ ରାହୁଲ ଗାନ୍ଧୀ, ରାଷ୍ଟ୍ରବାଦର କଥା ଉଠାଉଥିଲେ ନରେନ୍ଦ୍ର ମୋଦି। କିଛି କହିବା ପାଇଁ ଚାହିଁବେ ଶୀତ?
ହଁ ମନୋରଞ୍ଜନ, ଯେଉଁ ପ୍ରସଙ୍ଗ କଥା ପଡ଼ିଛି, ପ୍ରସଙ୍ଗ ବିକାଶର କଥା ନରେନ୍ଦ୍ର ମୋଦି ବାରମ୍ବାର କହୁଥିଲେ ଏବଂ ବିକାଶ କ'ଣ କରିଛନ୍ତି ତାକୁ ଆମମାନଙ୍କ ଭିତରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ଡିଫେନ୍ସ କଥା ଆର୍ଯ୍ୟ କହୁଛନ୍ତି, ଗଲା କିଛି ଦିନ ତଳେ ଚର୍ଚ୍ଚା ହେଇଥିଲା ରାଜୀବ ଗାନ୍ଧୀ ସପରିବାର ସେ ସ୍ୱର୍ଗତ, ତାଙ୍କୁ କହିବାକୁ ଚାହୁଁନଥିଲି, ସେ କିଭଳି ଭାବରେ ନେଭିର ଯେଉଁ ମାନେ ଜାହାଜକୁ କିଭଳି ବ୍ୟବହାର କରିଥିଲେ। ଏବଂ ଏଠି ଯେଉଁ କଥା ପଡ଼ିଛି, ରାଷ୍ଟ୍ରବାଦ କଥା ପଡ଼ିଛି, ଲୋକ ସାଧାରଣ ଭାରତବର୍ଷର ସମସ୍ତ ଜନସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ସେ ଉରି ଆକ୍ରମଣ କଥା ହେଉ, ବା ବାଲାକୋଟର କଥା ହେଉ, ଇଏ କଥାରେ ନିଶ୍ଚିତ ଭାବରେ ପ୍ରଭାବିତ ଅଛନ୍ତି ଏବଂ ତା ନିଶ୍ଚିତ ଭାବରେ ଯଦି ଦେଶର ସୁରକ୍ଷା କଥା କହିବା ଏବଂ ଦେଶର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବା କିଛି ଭୁଲ କଥା ନୁହେଁ। ଅତୀତରେ ତାଜମହଲରେ ଯେଉଁ ଆକ୍ରମଣ ହେଇଥିଲା, ୟୁପିଏ ସରକାର ଯେତେବେଳେ ଥିଲା, 90-99 ଲୋକ ପ୍ରାୟ ମରିଥିଲେ।
ହୋଟେଲ ଉପରେ।
ସେତେବେଳେ ଯେଉଁ 26/11 ଯେଉଁ ପ୍ରସଙ୍ଗ ଅଛି, ସେତେବେଳର ସରକାର, ୟୁପିଏ ସରକାର ଆଦୌ କୌଣସି ପଦକ୍ଷେପ ନେଇନଥିଲେ। ଆଜି ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଦଳମତ ନିର୍ବିଶେଷରେ ଏବଂ ଆନ୍ତର୍ଜାତିକ ସ୍ତରରେ ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ଯେଉଁଥିପାଇଁ
ଓକେ ସୀତା ବଳିୟାର ସିଂ, ଗୋଟେ ମିନିଟ୍ ଅଟକେଇବି, ଛୋଟ ବ୍ରେକ୍ ନେବାକୁ ପଡ଼ିବ। ବ୍ରେକ୍ ପରେ ଆମେ ଫେରିଲେ ଆଲୋଚନା ଆଗକୁ ବଢ଼ାଇବା। ଜାତୀୟତାବାଦର ସବୁଠାରୁ ବଡ଼ ସାର୍ଟିଫିକେଟ୍ ଯେତେବେଳେ କଂଗ୍ରେସ ଧରି ଆଗକୁ ବଢ଼ୁଥିଲା ବା ସ୍ୱାଧୀନତା ସଂଗ୍ରାମର ଯେଉଁ ଦଳ ସବୁବେଳେ ସେଇ ପ୍ରସଙ୍ଗକୁ ଆୟୁଧ କରି ଆଗକୁ ବଢ଼ୁଥିଲା, ଆଜି ସେଇ ପ୍ରସଙ୍ଗକୁ ନେଇ ଅନ୍ୟ ରାଜନୈତିକ ଦଳ ବ୍ୟବହାର କରି ଆଗକୁ ବଢ଼ିବା ସହିତ ସେଇ ପ୍ରସଙ୍ଗକୁ ଢାଲ ହିସାବରେ ବର୍ତ୍ତମାନ ସମୟରେ ବା ଅସ୍ତ୍ର ହିସାବରେ ପ୍ରୟୋଗ କରାଯାଉଛି କଂଗ୍ରେସ ବିରୁଦ୍ଧରେ। ବ୍ରେକ୍ ପରେ ବିତର୍କ କରିବା ଏବଂ ଛୋଟ ବ୍ରେକ୍ ପାଇଁ ବର୍ତ୍ତମାନ ସମୟରେ ଅଟକୁଛୁ। ନୂଆ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, 89 ଆସନ ଭିତରୁ ବିଜେଡି 67 ଆସନରେ ଆଗୁଆ, ବିଜେପି 15 ଆସନରେ ଆଗୁଆ ଏବଂ କଂଗ୍ରେସ 7ଟି ଆସନରେ ଆଗୁଆ ରହିଛନ୍ତି।
କିନ୍ତୁ ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ଜ୍ୟୋତି ଏ ସମ୍ପର୍କ କହିଛନ୍ତି ଭଦ୍ରକର ଏମ୍ପି ପୋଷ୍ଟରେ ବିଜୁ ଜନତା ଦଳ 2000, ଏ ସମ୍ପର୍କରେ ତଥ୍ୟଟି ସ୍ପଷ୍ଟ ନାହିଁ। ଆମେ ପରବର୍ତ୍ତୀ ସମୟରେ ଆମ ଦର୍ଶକମାନଙ୍କୁ ଜଣାଇବା।
ବିଜେଡି ପ୍ରାର୍ଥୀ, ବିଜେପି ପ୍ରାର୍ଥୀ 1 ନମ୍ବରରେ ରହିଛନ୍ତି, ବିଜେଡି ପ୍ରାର୍ଥୀ 2 ନମ୍ବରରେ ରହିଛନ୍ତି, କିନ୍ତୁ ଗ୍ୟାପ୍ ମାତ୍ର 105ଟି ଭୋଟର ରହିଛି। ବିଜେଡିର ପ୍ରାର୍ଥୀ ଭଦ୍ରକରେ ପଛୁଆ ରହିଛନ୍ତି, ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି।
ବିଜେପି ଆଗରେ ରହିଛି ଭଦ୍ରକରେ।
ଭଦ୍ରକରେ 105ଟି ଭୋଟରେ ଆଗୁଆ ରହିଛି ପ୍ରଥମ ରାଉଣ୍ଡ ସୁଦ୍ଧା।